ଲାଞ୍ଜିପଲ୍ଲୀର ପ୍ରସିଦ୍ଧ ମା ତାରାଦେବୀ ଠାକୁରାଣୀ ବର୍ତ୍ତମାନ ଯାତ୍ରାରେ ଆସି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି। ରବିବାର ରାତ୍ର ସମୟରେ ମାଙ୍କୁ ପଟୁଆରରେ ଅଣାଯାଇ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଥିଲା। ଯଥାରୀତି ନିୟମ ଅନୁଯାୟୀ ପୂଜକମାନଙ୍କ ଉପସ୍ଥିତିରେ ଏପରି ମାଙ୍କ ପୂଜାର୍ଚ୍ଚନା କରାଯାଇ ପଟୁଆରରେ ଗ୍ରାମ ପରିକ୍ରମା କରାଯାଇଥିଲା। ମା ବିଳମ୍ବିତ ରାତ୍ରିରେ ଅସ୍ଥାୟୀ ମଣ୍ଡପରେ ବିଜେ କରିଥିଲେ। ଏଥିପାଇଁ ଯାତ୍ରା ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ଏବଂ ଯାତ୍ରା ପରିଚାଳନା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମାଙ୍କ ଯାତ୍ରା ସମୟରେ ମନ୍ତ୍ରୀ ବିଭୂତିଭୂଷଣ ଜେନା, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ଉମାଚରଣ ନାୟକ, ଜ୍ୟୋତ୍ସ୍ନା ନାୟକ, ସୋନାଲି ଗନ୍ତାୟତ, ଦୁର୍ଗା ଲାୟକ, ବନିତା ସାହୁ, ଧୀରେଶ ସାବତଙ୍କ ସମେତ ବହୁ କର୍ପୋରେଟର, ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ବାଦ୍ୟ ଘଣ୍ଟର ତାଳେ ତାଳେ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ।
ନିଅ କିସ ଗଣେଶ ପାଣି ହଉଛନ୍ତି।
ଟିକେ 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 ଟିକେ।
ଭଲ ହେଲା ପୂଜା ପାଇଁ।
ହଁ, ଦେଇଦିଅ ଗଣେଶ।
ବାବୁ।
ଆମେ
।